କିଏ? କିଏ ତୁମେ ଦୀନହୀନା ଭିକାରିଣୀ ସମ କରୁଅଛ କ୍ରନ୍ଦନ? କିଏ ମା ତୁମେ? କୁହ, କୁହ ସତ୍ୟ କରି। ତୁମେ କି ଲଙ୍କାର ଦେବୀ ଅମ୍ବିକା? ନା ନା, ତୁମେ ଅମ୍ବିକା ନୁହଁ। ଓ, ତୁମେ ଜନକ ନନ୍ଦିନୀ ସୀତା। ଓ, ଅଶ୍ରୁରେ ଉଛୁଳେ ନୟନ ମା। ଅଶ୍ରୁ ପୋଛ ଜନନୀ, ହଁ ହଁ, ଅଶ୍ରୁ ପୋଛ ଜନନୀ। କହେ ସତ୍ୟବାଣୀ, ମହାଯଜ୍ଞ କରି ସମାପନ ଫେରାଇ ଦେବି ଶ୍ରୀରାମ ନିକଟେ। ହଁ, ଫେରାଇ ଦେବି ଶ୍ରୀରାମ ନିକଟେ। ଏ ଯଜ୍ଞ ସମୟେ ନ କାନ୍ଦ ଜନନୀ। ଓ ମା, ମା, ଏଠାରେ କାହିଁକି ମା? ଦେହ ସାରା ତମ କମ୍ପେ ଜର୍ଜରିତ। କୁହ ମା, କି ହୋଇଛି ତମ?
ଆରେ ମୋର ଦୁଃଖୀ ମନ, ଆଜ ରାତ୍ରେ ଦେଖିଲି ମୁଁ ସପନ ରେ ଧନ ମୋର, ଶିର ବିଚ୍ଛିନ୍ନ ରେ ଧନ ମୋର।
ମା!
ଦେଖିଲା ବେଳୁ ଅବସାର ମନେ ଧରି ଦିଏ ଦୁଃଖ ପାର ରେ ଧନ ମୋର, ଶିର ପିଟି ଆସିଅଛି ଦୂର ରେ ଧନ ମୋର।
ମା, କାହାର ଛିନ୍ନ ମସ୍ତକ ଦେଖିଲ ମା?
ନହେଲେ ବାବା, କୁମ୍ଭକର୍ଣ୍ଣ
ଯାଅ ମା, ତୁମେ ଦୁଃସ୍ୱପ୍ନ ଦେଖିଛ ମା।
ନା ବାବା, କୁମ୍ଭକର୍ଣ୍ଣ ଯେବେଠୁ ହୋଇଛି ନିହତ, ନ ଆସେ ନିଦ୍ରା ନୟନେ।
ମା,
ଭୟ ନାହିଁ, ସ୍ଥିର ଭାବେ ଚାହିଁ ଦେଖ।
ଚାହିଁ ଦେଖ ମା, ଇନ୍ଦ୍ରଜିତ ମସ୍ତକ ରହିଛି ଅତୁଟ। ଏ ଧରା ଜନ୍ମରେ କେହି ନାହିଁ ବୀର ଇନ୍ଦ୍ରଜିତ ବଧିବାକୁ। ତୁମେ ଦୁଃସ୍ୱପ୍ନ ଦେଖିଛ ମା। ଯାଅ ମା, ଫେରି ଯାଅ।
ଆରେ ମୋର ଗଳା ମାଳି ରଙ୍କର ସୁନାର ଥାଳି ମୋ ଗଳା ଧୂଳି ଦିଅ ତୋ ମଥାରେ ବଳି ମୋ ପାଦ
ମା, ପଦଧୂଳି ପରେ ନେବି ମା। ସାରି ସ୍ନାନ ଶୌଚ ମନ୍ତ୍ରସୂତ କରିଛି ଶରୀର। ଯଜ୍ଞ ସମୟ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କାହାରିକୁ ସ୍ପର୍ଶ କରିନାହିଁ ମା। ତୁମେ ଫେରିଯାଅ ମା, ପଦଧୂଳି ପରେ ନେବି ମା।
କଣ କହିଲୁ? ମାତା ଠାରୁ ଏତେ ବଡ଼ ତୋର ଦେବତା? ଯାଉଅଛି ମୁଁ ମା ଅମ୍ବିକା ପାଖରେ। ହଁ, ମୁଁ ଯାଉଅଛି ମା ଅମ୍ବିକା ପାଖରେ।
ଏ ଶୁଣ ଜନେ ହୋଇଏ
ଓମ୍ ଆଗ୍ନେୟ ସ୍ୱାହା ଇଦମାଗ୍ନେୟ।
ଇନ୍ଦ୍ରଜିତ!
ଓମ୍ ଆଗ୍ନେୟ ସ୍ୱାହା ଇଦମାଗ୍ନେୟ।
ଇନ୍ଦ୍ରଜିତ!
ସ୍ୱାହା ଇଦମାଗ୍ନେୟ।
ମେଘନାଦ!
କିଏ ଦେବବସ୍ଥାନର?
ନୁହେଁ ମୁଇଁ ଦେବବସ୍ଥାନର। ନା ତ ମୁଇଁ ଅଥଇ ଲକ୍ଷ୍ମଣ।
ଏ ନିଶୀଥେ ଅନ୍ଧକାରେ କାହିଁକି ଏଠାରେ ଲକ୍ଷ୍ମଣ?
ଧନ ପାଇଁ।
ତୋର ନିଧନ ପାଇଁ।
ଧନ୍ୟବାଦ ଲକ୍ଷ୍ମଣ, ଚୋରଙ୍କ ପରି ପଶି ଯଜ୍ଞାଗାରେ ଆସିଅଛୁ ବଧିବାକୁ ମତେ। ଇନ୍ଦ୍ରଜାଲ କରି ସୃଷ୍ଟି ଇନ୍ଦ୍ରଜିତେ ଭାବିଅଛୁ ଇନ୍ଦ୍ରଜିତ କରିବୁ ବିନାଶ।
ସୁତଲ ସୁତଲ ମୂର୍ଖ ନିଶାଚର, ବଧିବାକୁ ଆସିଛି ମୁଁ ତତେ।
ସାବଧାନ ମାନୁତ ବଚନ ସତ୍ୟ ସନ୍ଧ କୂଳେ ତୁଇ ହୋଇଛୁ ଜନମ।